Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ନ୍ୟାୟ ଉପମାନଙ୍କୁ କେଉଁ କେଉଁ ଉପାୟରେ ପ୍ରମାଣ କରାଯାଇପାରିବ। ତାହେଲେ ଆଜି ଆମେ କ'ଣ ପଢ଼ିବା? ନ୍ୟାୟ ଉପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। କେତୋଟି ଉପାୟରେ ଆମେ ନ୍ୟାୟ ଉପମାନଙ୍କୁ ପ୍ରମାଣ କରାଯାଇପାରିବ? ତାହେଲେ ନ୍ୟାୟ ଉପମାନଙ୍କୁ ସାଧାରଣତଃ ତିନୋଟି ଉପାୟରେ ପ୍ରମାଣ କରାଯାଇପାରିବ। କେତୋଟି ଉପାୟରେ? ତିନୋଟି ଉପାୟରେ। ପ୍ରଥମଟି କ'ଣ ଅଛି ନା, ପ୍ରଥମଟି ହେଉଛି ତ୍ରିପଦୀଯୁକ୍ତିର ସାଧାରଣ ନିୟମାବଳୀ ବା ତ୍ରିପଦୀଯୁକ୍ତିର ସାଧାରଣ ନିୟମ। କ'ଣ ନା, ତ୍ରିପଦୀଯୁକ୍ତିର ସାଧାରଣ ନିୟମ କଥା କହିଲେ କେବଳ 10ଟି ନିୟମକୁ ବୁଝାଇଥାଏ। 10ଟା ନିୟମ ଅଛି, ଗୋଟେ ଗୋଟେ କରିକି ଆମେ ପଢ଼ିବା। 2 ନମ୍ବର କ'ଣ ରହିଛି ନା, 2 ନମ୍ବର ରହିଛି ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ସଂସ୍ଥାନ କଥା ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି। ସଂସ୍ଥାନ କହିଲେ କେବଳ ଚାରୋଟି ସଂସ୍ଥାନକୁ ବୁଝାଏ। ଏଇ ଚାରୋଟି ସଂସ୍ଥାନର କ'ଣ ଅଛି ନା, ସ୍ୱତନ୍ତ୍ର ନିୟମାବଳୀ ରହିଛି। ତାକୁ କ'ଣ କରାଯିବ ନା, ପ୍ରମାଣ କରିବା ପାଇଁ ପଡ଼ିବ। ତାପରେ 3 ନମ୍ବର କଥା କହିଛି କ'ଣ ନା, ଆରିଷ୍ଟଟଲଙ୍କର ସର୍ବାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ, ସର୍ବାସ୍ତି ନାସ୍ତି ସୂତ୍ର। ତାହେଲେ ଆରିଷ୍ଟଟଲଙ୍କର କ'ଣ କହିଛନ୍ତି ନା, ସର୍ବାସ୍ତି ନାସ୍ତି ସୂତ୍ର ଏବଂ କ'ଣ କରାଯାଏ ନା, ତାକୁ କୁହାଯାଏ ରୂପାନ୍ତରୀକରଣ, ଯାହାକୁ ରୂପାନ୍ତରୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପରୋକ୍ଷ ରୂପାନ୍ତରୀକରଣ ଆଉ ଗୋଟେ ହେଉଛି ଅପରୋକ୍ଷ ରୂପାନ୍ତରୀକରଣ। ସେଟା ଆମେ ପୂର୍ବ କ୍ଲାସରେ ପଢ଼ିବା। ତାହେଲେ ଆମେ ଆଜି ଫାଷ୍ଟ ପଢ଼ିବା ତ୍ରିପଦୀଯୁକ୍ତିର ସାଧାରଣ ନିୟମାବଳୀ। ଫାଷ୍ଟ କ'ଣ ପଢ଼ିବା ନା, ତ୍ରିପଦୀଯୁକ୍ତିର ସାଧାରଣ ନିୟମାବଳୀ ଦେଖିବା। ତାହେଲେ ତ୍ରିପଦୀଯୁକ୍ତିର ସାଧାରଣ ନିୟମ କ'ଣ ରହିଛି ନା, ସାଧାରଣ ନିୟମ ରହିଛି ଟୋଟାଲ 10ଟା। 10ଟାରୁ ପ୍ରଥମ ନିୟମଟା କ'ଣ ଅଛି ଦେଖିବା। ପ୍ରଥମ ନିୟମଟା କହିଛି ଯେ ତ୍ରିପଦୀଯୁକ୍ତିରେ, ତ୍ରିପଦୀଯୁକ୍ତି ଆମେ ଜାଣିଛେ, ତ୍ରିପଦୀଯୁକ୍ତି କଥା କହିଲେ ଯୋଉଥିରେ କି ତିନୋଟି ତର୍କ ବାକ୍ୟ, ତିନୋଟି ପଦ, ଦୁଇଟି ହେତୁବଚନ ବା ହେତୁ ବାକ୍ୟ ରହିଥାଏ। ତାହେଲେ ଏଠି କ'ଣ କହିଛି ନା, ପ୍ରଥମ ନିୟମ କହିଛି କ'ଣ? ଟୋଟାଲ 10ଟା ନିୟମ ଆସିବ। ଏଇ 10ଟା ନିୟମ ଭିତରୁ ପ୍ରଥମ ନିୟମଟା କ'ଣ ରହିଛି ନା, ପ୍ରଥମ ନିୟମଟା ରହିଛି ଯେ ତ୍ରିପଦୀଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ଗୋଟିଏ ତ୍ରିପଦୀଯୁକ୍ତିରେ କେତୋଟି ପଦ ରହିବା ଆବଶ୍ୟକ? ତିନୋଟି ପଦ। ତାହେଲେ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ତିନୋଟି ପଦ କଥା କହିଲେ ପ୍ରଥମଟି ହେଉଛି ସାଧ୍ୟ ପଦ ବା କୁହାଯାଏ ପ୍ରଧାନ ବା ସାଧ୍ୟ ପଦ, ଦୁଇଟା କ'ଣ ନା ଅପ୍ରଧାନ ବା ପକ୍ଷ ପଦ, ତିନି ନମ୍ବରଟା ହେଉଛି କ'ଣ ହେତୁପଦ ବା ମଧ୍ୟପଦ। ଏଇ ତିନୋଟି ପଦ ରହିବା ଆବଶ୍ୟକ। କୋଉଥିରେ ନା ତ୍ରିପଦୀଯୁକ୍ତିରେ। ତାହେଲେ ତ୍ରିପଦୀଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ତିନୋଟି ପଦରୁ କମ୍ କିମ୍ବା ତିନୋଟି ପଦରୁ ଅଧିକ ହେଇପାରିବ ନାହିଁ। ଯଦି ତିନୋଟି ପଦରୁ ଅଧିକ ପଦ ହୁଏ, ତାକୁ କ'ଣ କୁହାଯାଏ? ଆମ ନିୟମ କ'ଣ କହିଛି ନା, ତ୍ରିପଦୀଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ଏଇ ତିନୋଟି ପଦରୁ କମ୍ ଏବଂ ଅଧିକ ହୋଇପାରିବ ନାହିଁ। ଯଦି ଅଧିକ ହେବ, ତାହେଲେ ଯାହା ପ୍ରମାଣ କରିବା ପାଇଁ କହିଛି ତାହା ପ୍ରମାଣିତ ହେଇପାରିବ ନାହିଁ, ଦୋଷଜାତ ହେବ। ତାହେଲେ ତିନୋଟି ପଦରୁ କମ୍ ପଦ ହୋଇପାରିବ ନାହିଁ। ଅର୍ଥାତ୍ ତିନୋଟି ପଦରୁ ଯଦି କମ୍ ପଦ, ଟୋଟାଲ ଆସିବ କେତୋଟି ପଦ? ତିନୋଟି ପଦ। ଏଇଟା ହେଉଛି ତିନୋଟି ପଦ। ଏଇ ତିନୋଟି ପଦରୁ କମ୍ ପଦ, ଅର୍ଥାତ୍ ଯଦି ଦୁଇଟି ପଦ ହୁଏ, ତେବେ ତାକୁ କ'ଣ କୁହାଯାଏ? ଅବ୍ୟବହିତ ଅନୁମାନ କୁହାଯାଏ। କାରଣ ଅବ୍ୟବହିତ ଅନୁମାନରେ କେବଳ ଦୁଇଟି ପଦ ଥାଏ। ତାହେଲେ ତିନୋଟି ପଦରୁ କମ୍ ପଦ ହେଇପାରିବ ନାହିଁ। ଯଦି କମ୍ ପଦ ହେବ, ଅର୍ଥାତ୍ ଦୁଇଟି ପଦ ହେଲେ ତାକୁ କ'ଣ କୁହାଯିବ ନା ଅବ୍ୟବହିତ ଅନୁମାନ ବୋଲି କୁହାଯାଏ। ଠିକ୍ ସେମିତିକା ତିନୋଟି ପଦରୁ ଅଧିକ ପଦ ହୋଇପାରିବ ନାହିଁ। ଯଦି ତିନୋଟି ପଦରୁ ଅଧିକ ପଦ ହୁଏ, ଅର୍ଥାତ୍ ଚାରୋଟି ପଦ ହୁଏ, ତେବେ ତାକୁ କ'ଣ କୁହାଯାଏ ନା ଚତୁଷ୍ପଦୀ ବୋଲି କୁହାଯାଏ। ତାହେଲେ ତିନୋଟି ପଦରୁ କ'ଣ ହବ ନା ଅଧିକ ପଦ ହୋଇପାରିବ ନାହିଁ। ଯଦି ଅଧିକ ପଦ ହୁଏ ତେବେ, ଅର୍ଥାତ୍ ତିନୋଟି ପଦରୁ ଅଧିକ ପଦ, ଅର୍ଥାତ୍ କେତୋଟି ପଦ ନା ଚାରୋଟି ପଦ। ଚାରୋଟି ପଦ ଥିଲେ ତାକୁ କ'ଣ କୁହାଯାଏ? ଚତୁଷ୍ପଦୀ ବୋଲି କୁହାଯାଏ। ତେଣୁ ତ୍ରିପଦଯୁକ୍ତ ତିନୋଟି ପଦରୁ କମ୍ ପଦ କିମ୍ବା ଅଧିକ ପଦ ହୋଇପାରିବ ନାହିଁ। ତାପରେ କ'ଣ ଆସିବ ନା ଯୋଉ ତିନୋଟି ପଦ ରହିଛି, ପ୍ରଥମଟା ହେଉଛି ପ୍ରଧାନ ବା ସାଧ୍ୟ ପଦ, ଦୁଇଟା ହେଉଛି ଅପ୍ରଧାନ ବା ପକ୍ଷ ପଦ, ତିନି ନମ୍ବରଟା ହେଉଛି ହେତୁ ପଦ ବା ମଧ୍ୟ ପଦ। ଏଇ ତିନୋଟି ପଦରୁ ଯେକୌଣସି ଗୋଟିଏ ପଦ ହଉ ନା କାହିଁକି, ସାଧ୍ୟ ପଦ ହଉ କି ପକ୍ଷ ପଦ ହଉ କି ହେତୁ ପଦ ବା ମଧ୍ୟ ପଦ ହଉ, ଯେକୌଣସି ଗୋଟିଏ ପଦକୁ ଏକାଧିକ ଅର୍ଥରେ ଯଦି ବ୍ୟବହାର କରାଯିବ, ତାହେଲେ ବି ଗୋଟିଏ ଦୋଷଜାତ ହେବ। ତାହେଲେ ଯେଉଁ ପଦ ରହିଛି ତାକୁ ଏକାଧିକ ଅର୍ଥରେ ବ୍ୟବହାର କରାଯାଇପାରିବ ନାହିଁ, ସେ ସାଧ୍ୟ ପଦ ହଉ କି ପକ୍ଷ ପଦ ହଉ କି ହେତୁ ପଦ ହଉ। ତାହେଲେ ଆମେ କ'ଣ ଜାଣିଲେ ନା ତ୍ରିପଦଯୁକ୍ତିରୁ ଅଧିକ ପଦ କିମ୍ବା କମ୍ ପଦ ହୋଇପାରିବ ନାହିଁ। ତାହେଲେ ଏଇଟା ହେଉଛି ପ୍ରଥମ ନିୟମ। ପ୍ରଥମ ନିୟମ କ'ଣ କହିଛି ନା ତ୍ରିପଦଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ତାପରେ ଦୁଇ ନମ୍ବର ନିୟମ। ଦୁଇ ନମ୍ବର ନିୟମ କ'ଣ କହିଛି ନା ଦୁଇ ନମ୍ବର ନିୟମ କହିଛି ପ୍ରତ୍ୟେକ ତ୍ରିପଦଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ଗୋଟିଏ ତ୍ରିପଦଯୁକ୍ତିରେ ତିନୋଟି ତର୍କ ବାକ୍ୟ, ଅର୍ଥାତ୍ ଦୁଇଟା ହେତୁ ବଚନ ଆଉ ଗୋଟେ ହେଉଛି ସିଦ୍ଧାନ୍ତ। ଏଇଟା ହେଉଛି ପ୍ରଥମ ତର୍କ ବାକ୍ୟ ବା ତର୍କ ବଚନ, ଏଇଟା ହେଉଛି ଦ୍ୱିତୀୟ ତର୍କ ବାକ୍ୟ ବା ତର୍କ ବଚନ, ଏଇଟା ହେଉଛି ତୃତୀୟ ତର୍କ ବାକ୍ୟ ବା ତର୍କ ବଚନ, ଯାହାକି ସିଦ୍ଧାନ୍ତ। ତାହେଲେ ଗୋଟିଏ ତ୍ରିପଦଯୁକ୍ତିରେ, ଏଇଟା ହେଉଛି ଗୋଟେ ତ୍ରିପଦଯୁକ୍ତି, ଏହି ତ୍ରିପଦଯୁକ୍ତିରେ କ'ଣ ହବ ନା ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ଏଇ ତିନୋଟି ତର୍କ ବାକ୍ୟରୁ କମ୍ ତର୍କ ବାକ୍ୟ, ଅର୍ଥାତ୍ ଦୁଇଟି ତର୍କ ବାକ୍ୟ ଥିଲେ ତାକୁ ଆମେ ତ୍ରିପଦଯୁକ୍ତି କହିପାରିବା ନାହିଁ। ଯାହା ପ୍ରମାଣ କରିବା ପାଇଁ କହିଛି ତାହା ଦୋଷଯୁକ୍ତ ହେଇଯିବ। ତାହେଲେ କ'ଣ ହବ? ଯଦି ତ୍ରିପଦଯୁକ୍ତିରେ ତିନୋଟି ତର୍କ ବାକ୍ୟ ପରିବର୍ତ୍ତେ ଦୁଇଟି ତର୍କ ବାକ୍ୟ ହୁଏ, ତାକୁ କୁହାଯାଏ କ'ଣ? ଅବ୍ୟବହିତ ଅନୁମାନ। କାରଣ ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁ ବଚନ ବା ଗୋଟିଏ ତର୍କ ବାକ୍ୟ, ସେଇଥିରୁ କ'ଣ ଆସେ? ସିଦ୍ଧାନ୍ତ। ଏଇ ସିଦ୍ଧାନ୍ତକୁ ବି କ'ଣ କୁହାଯାଏ? ତର୍କ ବାକ୍ୟ ବା ତର୍କ ବଚନ। ଅର୍ଥାତ୍ ଦୁଇଟି ତର୍କ ବାକ୍ୟ ରହିଥାଏ କୋଉଥିରେ ନା ଅବ୍ୟବହିତ ଅନୁମାନରେ। ଠିକ ସେମିତିକା ତିନୋଟି ତର୍କ ବାକ୍ୟରୁ ଅଧିକ ତର୍କ ବାକ୍ୟ, ଅର୍ଥାତ୍ ଚାରୋଟି ତର୍କ ବାକ୍ୟ ଥିଲେ ସେତେବେଳେ କ'ଣ ହୁଏ ନା ଗୋଟିଏ ଦୋଷ ଜାତ ହୁଏ। ତାହେଲେ ତିନୋଟି ତର୍କ ବାକ୍ୟରୁ ଯଦି ଅଧିକ ତର୍କ ବାକ୍ୟ ରହିଥାଏ, ତେବେ ଗୋଟିଏ ଦୋଷ ଜାତ ହୁଏ, ଯାହାକୁ କୁହାଯାଏ ଯୁକ୍ତି ଶୃଙ୍ଖଳ ବା ଯୁକ୍ତିମାଳା ବୋଲି କୁହାଯାଏ। ତେଣୁ ଦୁଇ ନମ୍ବରଟା କ'ଣ କହିଛି, ନିୟମଟା କ'ଣ କହିଛି ନା ଗୋଟିଏ ତ୍ରିପଦଯୁକ୍ତିରେ କେବଳ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ତାପରେ ଆସିବ ତିନି ନମ୍ବର। ତିନି ନମ୍ବର ନିୟମଟା କ'ଣ କହିଛି? ତିନି ନମ୍ବର ନିୟମ କହିଛି ହେତୁ ବଚନରେ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଆବଶ୍ୟକ। କ'ଣ କହିଛି? ତିନି ନମ୍ବର ପଏଣ୍ଟଟା କହିଛି ହେତୁ ବଚନରେ, ଆମେ ଜାଣିଛେ ଗୋଟିଏ ତ୍ରିପଦଯୁକ୍ତିରେ ଦୁଇଟି ହେତୁ ବଚନ ରହିଥାଏ। ଏଇଟା ହେଉଛି ପ୍ରଥମ ହେତୁ ବଚନ, ଏଇଟା ହେଉଛି ଦ୍ୱିତୀୟ ହେତୁ ବଚନ। ପ୍ରଥମ ହେତୁ ବଚନ କୁହାଯାଏ ସାଧ୍ୟାବୟବ, ଦ୍ୱିତୀୟ ହେତୁ ବଚନ କୁହାଯାଏ ପକ୍ଷାବୟବ। ତାହେଲେ କ'ଣ ଅଛି ନା ତିନି ନମ୍ବର ନିୟମଟା କହିଛି ଯେ ତ୍ରିପଦଯୁକ୍ତିରେ କ'ଣ ହବ ନା ହେତୁ ବଚନରେ ଦୁଇଟାକ ହେତୁ ବଚନ ଆସିବ, ହେତୁ ବଚନରେ ହେତୁପଦ କ'ଣ ହେବା ଦରକାର? ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଆବଶ୍ୟକ। ଅନ୍ତତଃ ଥରେ ବ୍ୟାପ୍ତ ହେବ, ଅର୍ଥାତ୍ ଏଇଟା ହେଉଛି ପ୍ରଥମ ହେତୁ ବଚନ, ଯାହାକି କୁହାଯାଏ ହେତୁପଦ ବା ମଧ୍ୟ କୁହାଯାଏ ସର୍ଟରେ ମ। ଦ୍ୱିତୀୟ ହେତୁ ବଚନ, ଦ୍ୱିତୀୟ ହେତୁ ବଚନରେ ହେତୁପଦ ବା ମଧ୍ୟପଦକୁ ଲେଖାଯାଏ ମ। ତାହେଲେ ହେତୁ ବଚନରେ ହେତୁପଦ ଅର୍ଥାତ୍ ମ କ'ଣ ହବ? ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଆବଶ୍ୟକ। ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଆବଶ୍ୟକ, ଅର୍ଥାତ୍ ସାଧ୍ୟାବୟବରେ ହେତୁପଦଟି ବ୍ୟାପ୍ତ ହେଲେ ବ୍ୟାପ୍ତ ହେଇପାରିବ ଏବଂ ପକ୍ଷାବୟବରେ କ'ଣ ହବ? ଅବ୍ୟାପ୍ତ ହେଲେ ବି ଚଳିବ। ତାହେଲେ ଆମ ନିୟମ କହିଛି କ'ଣ ନା ହେତୁ ବଚନରେ ହେତୁପଦ, ଅର୍ଥାତ୍ ସାଧ୍ୟାବୟବରେ ହେତୁପଦ ହଉ କି ପକ୍ଷାବୟବରେ ହେତୁପଦ ହଉ, ଯୋଉଥିରେ କ'ଣ ହବ ନା ଥରେ ମାତ୍ର କ'ଣ ହେବା ଦରକାର? ବ୍ୟାପ୍ତ ହେବା ଆବଶ୍ୟକ। ଯଦି ହେତୁ ବଚନରେ ହେତୁପଦଟି ଉଭୟ ସ୍ଥାନରେ ବ୍ୟାପ୍ତ ନ ହୁଏ, ଅର୍ଥାତ୍ ସାଧ୍ୟାବୟବରେ ହେତୁପଦ ଅବ୍ୟାପ୍ତ ଏବଂ ପକ୍ଷାବୟବରେ ଯଦି ହେତୁପଦ ଅବ୍ୟାପ୍ତ ରୁହେ, ତାହେଲେ ଯାଇକି କ'ଣ ହବ? ଗୋଟିଏ ଦୋଷ ଜାତ ହବ। ସେଇ ଦୋଷରୁ ମୁକ୍ତ ପାଇବା ପାଇଁ କ'ଣ କରିବା ନା ହେତୁ ବଚନରେ ହେତୁପଦଟିକୁ ଅନ୍ତତଃ ଥରେ ବ୍ୟାପ୍ତ ହେବା ପାଇଁ ଆବଶ୍ୟକ, ବ୍ୟାପ୍ତ ହେବା ପାଇଁ ପଡ଼ିବ। ତାପରେ କ'ଣ କହିଛି? ଚାରି ନମ୍ବର ନିୟମ କହିଛି। ଚାରି ନମ୍ବର ନିୟମ କ'ଣ କହିଛି ନା ଚାରି ନମ୍ବର ନିୟମ କହିଛି ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ଏଇଟା ହେଉଛି ଦୁଇଟା ହେତୁ ବଚନ, ଏଇଟା ହେଉଛି ସିଦ୍ଧାନ୍ତ। ନିୟମ କହିଲା ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାହେଲେ ସିଦ୍ଧାନ୍ତରେ କେବଳ ଦୁଇଟି ପଦ ଥାଏ। କେତୋଟି ପଦ? ଦୁଇଟି ପଦ। ଗୋଟେ ହେଉଛି ସାଧ୍ୟ ପଦ, ଆଉ ଗୋଟେ ଥାଏ ପକ୍ଷ ପଦ। ଦୁଇଟି ପଦ କିଏ କିଏ ଆସିବ? ପ୍ରଧାନ ବା ସାଧ୍ୟ ପଦ, ଆଉ ଗୋଟେ ଲେଖାଯିବ କ'ଣ? ଅପ୍ରଧାନ ବା ପକ୍ଷ ପଦ। ତାହେଲେ ସାଧ୍ୟ ପଦ ହଉ କି ପକ୍ଷ ପଦ ହଉ, କ'ଣ ଆସିବ ନା ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ, ଯେଉଁ ପଦଟା ଅବ୍ୟାପ୍ତ ହେଇଥିବ, ତାହା ସିଦ୍ଧାନ୍ତରେ କେବେ ବି ବ୍ୟାପ୍ତ ହେଇପାରିବ ନାହିଁ, ଅର୍ଥାତ୍ ଅବ୍ୟାପ୍ତ ରହିବ। କୋଉ ପଦ ନା ସାଧ୍ୟ ପଦ, ଆଉ ଗୋଟେ ହେଉଛି ପକ୍ଷ ପଦ। କାରଣ ସିଦ୍ଧାନ୍ତରେ କେବଳ ଦୁଇଟି ପଦ ଥାଏ, ଗୋଟେ ହେଉଛି ସାଧ୍ୟ ପଦ ଥାଏ, ଆଉ ଗୋଟେ ହେଲା ପକ୍ଷ ପଦ ଥାଏ। ତାହେଲେ 4 ନମ୍ବରଟା ନିୟମ କ'ଣ କହିଛି? 4 ନମ୍ବର ନିୟମଟା କହିଛି ଯେ ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ମାନେ ଯେଉଁ ପଦଟା ଅବ୍ୟାପ୍ତ ଥିବ, ଅର୍ଥାତ୍ ସାଧ୍ୟ ପଦ, ପକ୍ଷ ପଦ ଯଦି ଅବ୍ୟାପ୍ତ ଥିବ, ସେଇ ପଦଟା ସିଦ୍ଧାନ୍ତରେ କେବେ ବି ବ୍ୟାପ୍ତ ହେଇପାରିବ ନାହିଁ, କେବେ ବି ବ୍ୟାପ୍ତ ହେବନି। ସେ ସାଧ୍ୟ ପଦ ହଉ କି ପକ୍ଷ ପଦ ହଉ, କ'ଣ ରହିବ? ଅବ୍ୟାପ୍ତ ରହିବ। ଆମେ ଜାଣିଛେ ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ କୋଉ ପଦ ନା ପକ୍ଷ ପଦ। ସିଦ୍ଧାନ୍ତର ବିଧେୟକୁ କୁହାଯାଏ କୋଉ ପଦ ନା ସାଧ୍ୟ ପଦ। ତାହେଲେ ଏଠି କ'ଣ କହିଲା ନା ହେତୁ ବଚନରେ ଦିଟା ପଦ ଥାଏ। ହେତୁ ବଚନରେ ହେତୁ ପଦ ଆଉ ଗୋଟେ ହେଲା ସାଧ୍ୟ ପଦ ସହିତ ଉପସ୍ଥିତ ଥାଏ। ଠିକ ସେମିତିକା ପକ୍ଷାବୟବରେ ହେତୁପଦ ପକ୍ଷପଦ ସହିତ ଉପସ୍ଥିତ ଥାଏ। କିନ୍ତୁ ସିଦ୍ଧାନ୍ତରେ କେବଳ ଦୁଇଟି ପଦ ରହିଛି, ଗୋଟେ ହେଉଛି ପକ୍ଷପଦ ଆଉ ଗୋଟେ ସାଧ୍ୟ ପଦ। ଏଇ ଦିଟା କେବେ ବି କ'ଣ ହେଇପାରିବେ ନାହିଁ? ବ୍ୟାପ୍ତ ହେଇପାରିବେ ନାହିଁ, ନିୟମ କହିଛି। ତାହେଲେ କ'ଣ ହବ? ଅବ୍ୟାପ୍ତ ହବ। ତାହେଲେ ନିୟମଟା କ'ଣ କହିଛି? ହେତୁ ବଚନରେ ଯେଉଁ ପଦଟା ଅବ୍ୟାପ୍ତ ଥିବ, ତାହା ସିଦ୍ଧାନ୍ତରେ ସେଇ ପଦଟା ଅବ୍ୟାପ୍ତ ହେବା ପାଇଁ ବାଧ୍ୟ। ଅର୍ଥାତ୍ ହେତୁ ବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବେ ନାହିଁ। ତାପରେ କେତେ ନମ୍ବର ନିୟମ ଆସିବ? 5 ନମ୍ବର ନିୟମ। ପଞ୍ଚମ ନିୟମ କ'ଣ କହିଛି ନା ପଞ୍ଚମ ନିୟମ କହିଛି ଯେ ଉଭୟ ହେତୁବଚନ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଉଭୟ ହେତୁବଚନ ଅର୍ଥାତ୍ ପ୍ରଥମ ହେତୁବଚନ ଯଦି ନଞ୍ଜର୍ଥକ ଥାଏ, ଅର୍ଥାତ୍ ନୁହେଁ ଥାଏ, ଦ୍ୱିତୀୟ ହେତୁବଚନ ଯଦି ନଞ୍ଜର୍ଥକ ଥାଏ, ଅର୍ଥାତ୍ ନୁହେଁ ଥାଏ, କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ, ଏଇଟା କହିଛି। ତାହେଲେ ଆମର ପଞ୍ଚମ ନିୟମ କ'ଣ କହିଛି ନା ଉଭୟ ହେତୁବଚନ ଯେତେବେଳେ ନଞ୍ଜର୍ଥକ ଥିବେ, ତେବେ ସିଦ୍ଧାନ୍ତ କ'ଣ ଆସିବ? କୌଣସି ସିଦ୍ଧାନ୍ତ ଆସିପାରିବ ନାହିଁ, ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଏଇଟା ହେଉଛି କେତେ ନମ୍ବର ନିୟମ? ପଞ୍ଚମ ନିୟମ କହିଛି। ତାପରେ କେତେ ନମ୍ବର ନିୟମ ଆସିବ? ଷଷ୍ଠ ନିୟମ। ଷଷ୍ଠ ନିୟମ କହିଛି ଯେ ଦୁଇଟା ହେତୁବଚନ ମଧ୍ୟରୁ ଯେକୌଣସି ଗୋଟିଏ ହେତୁବଚନ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ ଅବଶ୍ୟ ନଞ୍ଜର୍ଥକ ହେବ। ତାହେଲେ 6 ନମ୍ବର ନିୟମ କ'ଣ କହିଛି ନା ଗୋଟିଏ ହେତୁବଚନ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ ଅବଶ୍ୟ ନଞ୍ଜର୍ଥକ ହେବ। ତାହେଲେ ଗୋଟିଏ ହେତୁବଚନ ନଞ୍ଜର୍ଥକ କଥା ସେ ସାଧ୍ୟାବୟବ ହଉ କି ପକ୍ଷାବୟବ ହଉ। ଦେଖ, ଏଠି କ'ଣ କହୁଛି? ତାହେଲେ ଦୁଇଟା ହେତୁବଚନ, ପଞ୍ଚମ ନିୟମ କ'ଣ କହିଲା ନା ପଞ୍ଚମ ନିୟମ ଅନୁସାରେ ଦୁଇଟାକ ହେତୁବଚନ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ କିଛି ଆସିବ ନାହିଁ। କିନ୍ତୁ ଷଷ୍ଠ ନିୟମ କ'ଣ କହିଲା? ଷଷ୍ଠ ନିୟମ କହିଲା ଦୁଇଟାକ ହେତୁବଚନ ମଧ୍ୟରୁ ଯେକୌଣସି ଗୋଟିଏ ଯଦି କ'ଣ ହବ? ନଞ୍ଜର୍ଥକ ହବ। ଅର୍ଥାତ୍ ଯଦି ସାଧ୍ୟାବୟବଟା ହବ ନଞ୍ଜର୍ଥକ, ତେବେ ପକ୍ଷାବୟବଟା କ'ଣ ହବ? ନଞ୍ଜର୍ଥକ ହେଇପାରିବ ନାହିଁ। ଯଦି ନଞ୍ଜର୍ଥକ ହବ, ତାହେଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାହେଲେ ଯଦି ସାଧ୍ୟାବୟବ ନଞ୍ଜର୍ଥକ ହବ, ତାହେଲେ ପକ୍ଷାବୟବ କ'ଣ ହବ? ସଦର୍ଥକ ହବ। ତାପରେ ଯାଇକି କ'ଣ ଆସିବ ନା ସିଦ୍ଧାନ୍ତ ନିଷ୍ପନ୍ନ ହେଇପାରିବ। ଠିକ ସେଇଭଳି ଯଦି ଆମେ ଏଠି ନେଇଥିଲେ ସାଧ୍ୟାବୟବ ନଞ୍ଜର୍ଥକ, ଠିକ ସେମିତିକା ପକ୍ଷାବୟବ ଯଦି ନଞ୍ଜର୍ଥକ ନବା, ତାହେଲେ ସାଧ୍ୟାବୟବଟି କ'ଣ ହବ? ସଦର୍ଥକ ହବ, ଅଟେ ହେବ। ଯଦି ସାଧ୍ୟାବୟବଟି ନଞ୍ଜର୍ଥକ ହେଇଯିବ, ତାହେଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାହେଲେ 6 ନମ୍ବର ନିୟମ କ'ଣ କହିଲା? 6 ନମ୍ବର ନିୟମ କହିଲା ଯେ ଦୁଇଟି ହେତୁବଚନ ମଧ୍ୟରୁ ଯେକୌଣସି ଗୋଟିଏ ହେତୁବଚନ ଯଦି ନଞ୍ଜର୍ଥକ ଥାଏ, ଅର୍ଥାତ୍ ସାଧ୍ୟାବୟବ ନଞ୍ଜର୍ଥକ ହଉ କି ପକ୍ଷାବୟବ ନଞ୍ଜର୍ଥକ ହଉ, ଯେକୌଣସି ଗୋଟିଏ ହେତୁବଚନ ଯଦି ନଞ୍ଜର୍ଥକ ଥିବ, ତାହେଲେ ସିଦ୍ଧାନ୍ତ ନିଷ୍ପନ୍ନ ହୋଇପାରିବ। ଏଟା ହେଲା ଷଷ୍ଠ ନିୟମ। ତାପରେ କେତେ ନମ୍ବର ନିୟମ ଆସିବ? ସପ୍ତମ ନିୟମ। ସପ୍ତମ ନିୟମ କ'ଣ କହିଛି? ସପ୍ତମ ନିୟମ କହିଛି ଯେ ଉଭୟ ହେତୁବଚନ ସଦର୍ଥକ ଥିଲେ ସିଦ୍ଧାନ୍ତ ଅବଶ୍ୟ ସଦର୍ଥକ ଆସିବ। ଉଭୟ ହେତୁବଚନ ଅର୍ଥାତ୍ ପ୍ରଥମ ହେତୁବଚନ ସଦର୍ଥକ, ଅଟେ ଲାଗିଥିବ, ଦ୍ୱିତୀୟ ହେତୁବଚନ ବି ସଦର୍ଥକ ଥିବ, ତାହେଲେ ସିଦ୍ଧାନ୍ତ କେବେ ବି ନଞ୍ଜର୍ଥକ ଆସିପାରିବ ନାହିଁ। ଦୁଇଟା ହେତୁବଚନ ଯେତେବେଳେ ସଦର୍ଥକ ଥିବ, ସିଦ୍ଧାନ୍ତ ଅବଭିୟସଲି କ'ଣ ଆସିବ ନା ସଦର୍ଥକ ହିଁ ଆସିବ। ତାହେଲେ ଏଇଟା ହେଉଛି ସପ୍ତମ ନିୟମ। ସପ୍ତମ ନିୟମ କ'ଣ କହିଛି ନା ଉଭୟ ହେତୁ ବଚନ ଯେତେବେଳେ ସଦର୍ଥକ ଥିବେ, ସିଦ୍ଧାନ୍ତ ଅବଶ୍ୟ ସଦର୍ଥକ ରହିବେ। ତାପରେ ଆସିବ କ'ଣ? ଅଷ୍ଟମ ନିୟମ। ଅଷ୍ଟମ ନିୟମ କ'ଣ କହିଛି ନା ଅଷ୍ଟମ ନିୟମ କହିଛି ଯେ ଉଭୟ ହେତୁ ବଚନ ଯେତେବେଳେ ବିଶେଷ ହେବେ, କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାହେଲେ ଅଷ୍ଟମ ନିୟମ କ'ଣ କହିଛି ନା ଅଷ୍ଟମ ନିୟମ ଅନୁଯାୟୀ ଉଭୟ ହେତୁ ବଚନ ବିଶେଷ ହେଲେ, ଅର୍ଥାତ୍ ପ୍ରଥମ ହେତୁ ବଚନ ଯଦି ବିଶେଷ ହୁଏ, ବିଶେଷ କଥା କହିଲେ କୋଉ ପ୍ରକାର ତର୍କ ବଚନ ଆସିବ? ଇ ୱ। ତାହେଲେ ପ୍ରଥମ ହେତୁ ବଚନ ଯଦି ଇ ହଉ କି ୱ ହଉ, ଏଇଟା ହେଉଛି ବିଶେଷ ତର୍କ ବଚନ। ଦ୍ୱିତୀୟ ତର୍କ ବଚନ କ'ଣ ହବ ନା ବିଶେଷ ତର୍କ ବଚନ ହବ। ଇ ହଉ କି ୱ ହଉ, ତେବେ କ'ଣ ହବ ନା କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ, କୌଣସି ସିଦ୍ଧାନ୍ତ ଆସିବନି। ତାହେଲେ ଅଷ୍ଟମ ନିୟମ କହିଛି ଯେ ଉଭୟ ହେତୁ ବଚନ, ଦୁଇଟି ଯାକ ହେତୁ ବଚନ ଯେତେବେଳେ ବିଶେଷ ହେବେ, ଅର୍ଥାତ୍ ଇ ୱ ହୁଅନ୍ତି, ତେବେ କ'ଣ ହବ? ସିଦ୍ଧାନ୍ତ ନିଷ୍ପନ୍ନ ହେଇପାରିବ ନାହିଁ। ତାପରେ କ'ଣ ଆସିବ? 9 ନମ୍ବର ନିୟମ। 9 ନମ୍ବର ନିୟମ କ'ଣ କହିଛି ନା ଦୁଇଟି ହେତୁବଚନ ମଧ୍ୟରୁ ଯେକୌଣସି ଗୋଟିଏ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ଅବଶ୍ୟ ବିଶେଷ ହେବ। ଅର୍ଥାତ୍ କ'ଣ କହିଲା? ନବମ ନିୟମ ଅନୁଯାୟୀ ଯେକୌଣସି ଗୋଟିଏ ହେତୁବଚନ ବିଶେଷ ହେଲେ, ଅର୍ଥାତ୍ ସାଧ୍ୟାବୟବ ବିଶେଷ ହଉ କି ପକ୍ଷାବୟବ ବିଶେଷ ହଉ, ଦେଖ, ଦୁଇଟା ହେତୁବଚନ ଆସିବ ଆଉ ଗୋଟେ କ'ଣ ଆସିବ? ସିଦ୍ଧାନ୍ତ ଆସିବ। ତାହେଲେ ଆମ ନିୟମ 9 ନମ୍ବର ନିୟମ କ'ଣ କହିଛି ନା ଦୁଇଟା ଯାକ ହେତୁବଚନ ମଧ୍ୟରୁ ଯେକୌଣସି ଗୋଟିଏ ହେତୁବଚନ ବିଶେଷ ହେଲେ, ଅର୍ଥାତ୍ ସେ ସାଧ୍ୟାବୟବ ବିଶେଷ ହଉ କି ପକ୍ଷାବୟବ ବିଶେଷ ହଉ, ଯେକୌଣସି ଗୋଟିଏ ହେବ। ଯଦି ଦୁଇଟି ବିଶେଷ ହେବ, ତାହେଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାହେଲେ ଏଠି କ'ଣ କହିଲା? 9 ନମ୍ବର ନିୟମ କହିଲା ଯେ ଦୁଇଟି ହେତୁବଚନ ମଧ୍ୟରୁ ଯେକୌଣସି ଯଦି ଗୋଟିଏ ହେତୁବଚନ ବିଶେଷ ହେବେ, ତାହେଲେ ସିଦ୍ଧାନ୍ତ ଅବଶ୍ୟ କ'ଣ ହେବ? ସେଇ ବିଶେଷ ତର୍କ ବଚନ ଆସିବ। ଏଇଟା ହେଉଛି 9 ନମ୍ବର ନିୟମ। ତାପରେ ଦେଖିବା 10 ନମ୍ବର ନିୟମ। 10 ନମ୍ବର ନିୟମ କ'ଣ କହିଛି? 10 ନମ୍ବର ନିୟମ କହିଛି ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। କ'ଣ କହିଲା? ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ, ଏଇଟା ହେଉଛି ସିଦ୍ଧାନ୍ତ। 10 ନମ୍ବର ନିୟମ ଅନୁଯାୟୀ ବା ଦଶମ ନିୟମ ଅନୁଯାୟୀ କ'ଣ କହିଲା? ସାଧ୍ୟାବୟବ ବିଶେଷ ହବ, ଅର୍ଥାତ୍ ସାଧ୍ୟାବୟବ କ'ଣ ଆସିବ? ଇ ଆସିବ ନଚେତ ୱ ଆସିବ। ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ଥିଲେ, ନଞ୍ଜର୍ଥକ କଥା ଆସିଲେ କୋଉ ପ୍ରକାର ତର୍କ ବଚନ ଆସିବ? ତାହେଲେ କୋଉ ପ୍ରକାର ତର୍କ ବଚନ ଆସିବ? ଏ ଆଉ ଗୋଟେ ଆସିବ ୱ। ତାହେଲେ ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ଯଦି ନଞ୍ଜର୍ଥକ ହୁଏ, ତେବେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ, କିଛି ବି ସିଦ୍ଧାନ୍ତ ଆସିବନି। ତାହେଲେ 10 ନମ୍ବର ନିୟମ କ'ଣ କହିଛି ନା ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏତିକି ହେଉଛି କ'ଣ ତ୍ରିପଦଯୁକ୍ତିର ସାଧାରଣ ନିୟମ। ତାହେଲେ 10ଟା ନିୟମ ଆଉଥରେ କହିଦେଉଛି। ପ୍ରଥମ ନିୟମ କ'ଣ କହିଛି? ପ୍ରଥମ ନିୟମ କହିଛି ତ୍ରିପଦଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ଦ୍ୱିତୀୟ ନିୟମ କହିଛି ତ୍ରିପଦଯୁକ୍ତିରେ କେବଳ ତିନୋଟି ତର୍କ ବାକ୍ୟ ରହିବା ଆବଶ୍ୟକ। ତୃତୀୟ ନିୟମ କହିଛି କ'ଣ ନା ହେତୁବଚନରେ ହେତୁପଦ ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଆବଶ୍ୟକ। ଚତୁର୍ଥ ନିୟମ କ'ଣ କହିଛି ନା ଚତୁର୍ଥ ନିୟମ କହିଛି ଯେ ହେତୁବଚନରେ ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ପଞ୍ଚମ ନିୟମ କ'ଣ କହିଛି ନା ପଞ୍ଚମ ନିୟମ ଅନୁସାରେ ଉଭୟ ହେତୁ ବଚନ ଯେତେବେଳେ ନଞ୍ଜର୍ଥକ ଥିବେ, କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଷଷ୍ଠ ନିୟମ କ'ଣ କହିଛି ନା ଷଷ୍ଠ ନିୟମ ଅନୁଯାୟୀ ଯେକୌଣସି ଗୋଟିଏ ହେତୁ ବଚନ ଯଦି ନଞ୍ଜର୍ଥକ ଥାଏ, ତାହେଲେ ସିଦ୍ଧାନ୍ତ ଅବଶ୍ୟ ନଞ୍ଜର୍ଥକ ତର୍କ ବାକ୍ୟ ହିଁ ଆସିବ। ସପ୍ତମ ନିୟମ କ'ଣ କହିଛି ନା ସପ୍ତମ ନିୟମ ଅନୁସାରେ, ସପ୍ତମ ନିୟମ କ'ଣ କହିଛି ନା ସପ୍ତମ ନିୟମ କହିଛି ଯେ ଉଭୟ ହେତୁ ବଚନ ଯେତେବେଳେ ସଦର୍ଥକ ଥାନ୍ତି, ସାଧ୍ୟାବୟବ ସଦର୍ଥକ ଓ ପକ୍ଷାବୟବ ଯେତେବେଳେ ସଦର୍ଥକ ଥିବେ, ତାହେଲେ ସିଦ୍ଧାନ୍ତ କ'ଣ ଆସିବ? ସେଇ ସଦର୍ଥକ ତର୍କ ବାକ୍ୟ ହିଁ ଆସିବ। ଅଷ୍ଟମ ନିୟମ। ଅଷ୍ଟମ ନିୟମ କ'ଣ କହିଛି ନା ଅଷ୍ଟମ ନିୟମ ଅନୁଯାୟୀ ଉଭୟ ହେତୁ ବଚନ ଯେତେବେଳେ ବିଶେଷ ଥିବେ, ଅର୍ଥାତ୍ ଇ ୱ ଥିଲେ, ତାହେଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ନବମ ନିୟମ କ'ଣ କହିଛି ନା ନବମ ନିୟମ ଅନୁଯାୟୀ ଯେକୌଣସି ଗୋଟିଏ ହେତୁ ବଚନ ଯଦି ବିଶେଷ ହୁଏ, ସିଦ୍ଧାନ୍ତ ଅବଶ୍ୟ ବିଶେଷ ହେବ। ଅର୍ଥାତ୍ ସାଧ୍ୟାବୟବ ବିଶେଷ ହଉ କି ପକ୍ଷାବୟବ ବିଶେଷ ହଉ, ଯେକୌଣସି ଗୋଟିଏ ହେତୁ ବଚନ ବିଶେଷ ହେବା ଦରକାର। ତାହେଲେ ସିଦ୍ଧାନ୍ତ କ'ଣ ଆସିବ? ବିଶେଷ ତର୍କ ବଚନ ହିଁ ଆସିବ। 10 ନମ୍ବର ନିୟମ କ'ଣ କହିଛି ନା 10 ନମ୍ବର ନିୟମ ଅନୁଯାୟୀ ସାଧ୍ୟାବୟବ ବିଶେଷ ହୋଇ, ଅର୍ଥାତ୍ ଇ ଓ ହୋଇ ପକ୍ଷାବୟବ ଯଦି ନଞ୍ଜର୍ଥକ ହୁଏ, ଅର୍ଥାତ୍ ପକ୍ଷାବୟବ ଏ ହଉ କି ଓ ହଉ, ତାହେଲେ କ'ଣ ହେବ? କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏତିକି ହେଉଛି 10ଟା ନିୟମ। ଏଇ 10ଟା ନିୟମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ଏଇ 10ଟା ନିୟମ ଭିତରେ କିଛି ଦୋଷ ରହିଛି। କ'ଣ କ'ଣ ଦୋଷ, ସେଗୁଡ଼ା ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଆମର ଏତିକି ଆଜି ପାଠ ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.
Cut.